ଆଜିକାଲି ଲୋକେ ନିଜ ବାହାଘରକୁ ସ୍ମରଣୀୟ କରିବାକୁ ଜୀବନ ପ୍ରତି ବିପଦକୁ ଡାକୁଛନ୍ତି। ଧୀରେ ଧୀରେ ମାରାତ୍ମକ ହେଉଛି ଏହି ବାହାଘରର ନିଶା। ସେଭଳି ଦେଖନ୍ତୁ ଏ ଭିଡିଓକୁ, କେମିତି ବେଲୁନ ସାହାଯ୍ୟରେ କନ୍ୟା ଉଡ଼ି ଉଡ଼ି ଆସି ପହଞ୍ଚିଛନ୍ତି ତାଙ୍କ ୱେଡିଂ ଭେନ୍ୟୁରେ। ତେବେ ଏ ଦୃଶ୍ୟ ଦେଖିବାକୁ ମିଳିଛି ଇଟାଲୀର ଫରେନ୍ ସହରରେ। ଟିକେ ଭାବନ୍ତୁ ତ, ଯଦି କୌଣସି ବଶତଃ ଏ ବେଲୁନଟିରେ କିଛି ବି ଆଘାତ ଲାଗେ, ତେବେ ମହିଳାଙ୍କର ଅବସ୍ଥା କ'ଣ? ସୋସିଆଲ ମିଡିଆରେ ଏ ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗୁଛି। ଅନେକ ଥର ଆପଣ ଦେଖିଥିବେ, ବାହାଘରରେ ବ୍ୟବହାର କରାଯାଉଥିବା ଏଭଳି କିଛି ପ୍ରପ୍ ଦ୍ୱାରା ଲୋକେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। ତେବେ କହିବାକୁ ଗଲେ ପୂର୍ବରୁ ଛତିଶଗଡ଼ ରାୟପୁରର ଏକ ଭିଡିଓରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ବର କନ୍ୟା ଉପରୁ ଦୋଳି ସାହାଯ୍ୟରେ ଷ୍ଟେଜରେ ଏଣ୍ଟ୍ରି ମାରୁଥିଲେ, କିନ୍ତୁ ହଠାତ୍ ଦୋଳିଟି ଛିଣ୍ଡି ପଡ଼ିଥିଲା। ସମସ୍ତ ସତର୍କତା ସତ୍ତ୍ୱେ ଘଟିଥିଲା ଏମିତି ଦୁର୍ଘଟଣା। ତେବେ ଏମିତିକା ମୂର୍ଖାମି ଲୋକଙ୍କୁ ହୁଏତ ମଜା ଲାଗିଥାଇପାରେ, ହେଲେ ଏଭଳି କରିବା ଆପଣଙ୍କ ଜୀବନ ପ୍ରତି ବିପଦ ହୋଇପାରେ। ତେବେ ଏସବୁ ଯେତିକି ଭଲ, ସେତିକି ବିପଦପୂର୍ଣ୍ଣ ମଧ୍ୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।